ହ୍ୟାଲୋ, ହାଇ, ନମସ୍କାର। ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶିବଶମ୍ଭୁ ଲର୍ଣ୍ଣିଂ କ୍ରିଏସନ୍କୁ। ଆଜି ମୁଁ ଏଇ ବ୍ଲଗ୍ରେ ଛାଡ଼ିବା ପାଇଁ ଯାଉଛି ପ୍ରଥମ ଶ୍ରେଣୀ ପିଲାଙ୍କର ନୂଆ ପାଠ୍ୟପୁସ୍ତକ ବହିର ଚକୁଳି କଲା ଚେଁ ଚାଁ। ମୁଁ ଏଠି ସେ ବିଷୟଟି ଲେଖିଦେଇଛି, ଆପଣମାନେ ଚାହିଁଲେ ବହିରୁ ମଧ୍ୟ ପଢ଼ାଇ ପାରିବେ ପିଲାମାନଙ୍କୁ। ମୁଁ ଏଠି ଖାତାରେ ଲେଖିଦେଇଛି, ଦେଖନ୍ତୁ, ପଢ଼ି ଦେଉଛି। ମା ଆଣିଲେ ଚାଉଳ ଚୁନା, ବାପା ବାଟିଲେ ବିରି, ଜେଜେ କରିଲେ ଚକୁଳି ପିଠା, ପିଠା ପାତିଆ ଧରି। ଚକୁଳି କଲା ଚେଁ ଚାଁ, ଶୁଣିଲେ ଟୁନା ଟୁନି, କହିଲେ ଜେଜେ ଖାଇବା ଚାଲ ଚକୁଳି ସାଥେ ଚିନି। ଜେଜେ ଫୁଟାଇଲେ ଟାକରା, ପିଲାଏ ହେଲେ ଖୁସି, ମିଆଉଁ ମିଆଉଁ ଶବଦ କରି ଧାଇଁ ଆସିଲା ପୁଷି। ଏଇଭଳି ଭାବରେ ପ୍ରଥମେ ଆପଣମାନେ ପିଲାମାନଙ୍କୁ ବିଷୟଟି ପଢ଼ାଇ ଦେବେ ଏବଂ ମୁହଁରେ ବୁଝାଇ ଦେବେ। ତାପରେ ଏଭଳି ଭାବେ ପଢ଼ାଇ ବୁଝାଇ ସାରିଲା ପରେ, ତାପରେ ଯେଉଁ ପ୍ରଶ୍ନ ଗୁଡ଼ିକ ଆମ ପାଠ୍ୟପୁସ୍ତକ ବହିରେ ଥିବ, ସେଇ ପ୍ରଶ୍ନ ଗୁଡ଼ିକ ପିଲାମାନଙ୍କୁ ମୁହଁରେ ଆପଣମାନେ ପଚାରିବେ। ମୁଁ ଏଠି ଲେଖିଦେଇଛି ପ୍ରଶ୍ନ ଗୁଡ଼ିକର ଉତ୍ତର। କିଏ ପିଠା ତିଆରି କରୁଥିଲେ? ନା ଜେଜି ପିଠା ତିଆରି କରୁଥିଲେ। ଚକୁଳିକୁ କେଉଁଥିରେ ତିଆରି କରାଯାଏ? ଚାଉଳ ଚୁନା ଓ ବିରିରେ ଚକୁଳିକୁ ତିଆରି କରାଯାଏ। ଚକୁଳି ତିଆରି କଲାବେଳେ କିପରି ଶବ୍ଦ ହୁଏ? ଚକୁଳି ତିଆରି କଲାବେଳେ ଚେଁ ଚାଁ ଶବ୍ଦ ହୁଏ। ପିଲାଏ କ'ଣ ପାଇଁ ଖୁସି ହେଲେ? ନା ଜେଜେଙ୍କ ଟାକରା ଫୁଟାଇବା ଶୁଣି ପିଲାମାନେ ଖୁସି ହେଲେ। ପୁଷି କାହିଁକି ଧାଇଁ ଆସିଲା? ଟାକରା ଶବ୍ଦ ଶୁଣି ଚକୁଳି ଖାଇବା ପାଇଁ ପୁଷି ଧାଇଁ ଆସିଲା। ତୁମେ ଘରେ କେଉଁ ସବୁ ପିଠା ତିଆରି କରାଯାଏ? ଆମ ଘରେ ଚକୁଳି, ମଣ୍ଡା, ଆରିସା ଇତ୍ୟାଦି ପିଠା ତିଆରି କରାଯାଏ। ମୁଁ ଏଠି ତିନି ପ୍ରକାରର ପିଠା ଲେଖିଛି। ଆପଣମାନଙ୍କ ଘରେ ଯେଉଁ ଯେଉଁ ପିଠା ହୁଏ, ତୁମେମାନେ ସେଇ ସେଇ ପିଠା ଗୁଡ଼ିକର ନାଁ ମଧ୍ୟ ଲେଖିପାରିବ। ଏଇଭଳି ଭାବରେ ବିଷୟ ପଢ଼ି ପିଲାମାନଙ୍କୁ ଶିଖାଇବେ। କୁନି କୁନି ପିଲାମାନଙ୍କୁ ପ୍ରଥମେ ଚକୁଳି କଲା ଚେଁ ଚାଁ ବିଷୟଟି ମୁହଁରେ ପଢ଼ାଇବେ, ତାପରେ ବୁଝାଇବେ ଏବଂ ପ୍ରଶ୍ନ ଉତ୍ତର ଗୁଡ଼ିକ ପଚାରିବେ। ଯଦି ଆପଣମାନଙ୍କୁ ମୋର ଏ ଚ୍ୟାନେଲଟି ଭଲ ଲାଗୁଛି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଛାଡ଼ିବି, ତାହାର ସର୍ବପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲଟିକୁ। ରହୁଛି, ନମସ୍କାର।